ପୁରା ଡାଉନ କରେଇ ଦେବି।
ଏ ଭାଇ, ସତରେ ଏମିତି ଖେଳ ଖେଳିବୁ, ରାଜାର ପିଠିରେ ଡାଉନ କରିଦେବୁ କଣ?
ଆଲୋ ଏ ନାନୀ।
ଭାଇ।
ତୁ ହେବୁ ରାଜମାତା।
ଏ ମୋ ସତରେ?
ଆଉ ମୋ ଭଣଞ୍ଜା ହେବ ରାଜା।
ଏ ମା, ତୁ କଣ ସତ କହୁଛୁ ଭାଇ?
ହଁ।
ହେଲେ କେମିତି ଭାଇ?
ଆରେ ତୁ ଜାଣିନୁ ନାନୀ, ପିଲା ବେଲଠୁ।
ଜାଣିନି।
ହଁ, ସଲା କୋଉ କୋଉ କାମ କରିଛି ତୁ ଦେଖିଥିବୁ।
ଦେଖିଛି ଭାଇ।
ହେଲେ ଏମିତି ଏକ କୂଟ ଚକ୍ରାନ୍ତ କରିବି।
ଭାଇ।
ଆରେ ମୋ ଭଣଜାକୁ ନିଶ୍ଚୟ ରାଜା କରିବି, ଆଉ ତୁ ହେବୁ ରାଜମାତା।
ଏ ମାଲୋ, ମୁଁ ହେବି ରାଜାର ରାଜମାତା। ମତେ ଜମାରୁ ବିଶ୍ୱାସ ଲାଗୁନି। ଏ ଭାଇ, ତୁ କଣ ସତ କହୁଛୁ? ଏ ରାଜାର ମୋ ପାଟରାଣୀ ହେଇ ରହିବି ଭାଇ?
ଏ ନାନୀ।
ଭାଇ।
ଆଲୋ, ତୋ ମୁଣ୍ଡ ଛୁଇଁ ରାଣ କରୁଛି ଲୋ, ମୁଁ ଏ କଥା ଯଦି ନ କରିବି, ହେଲେ ମୋ ନା ନୁହେଁ ନାରଣ ମହାନ୍ତି। ଆସିଲୁ, ଏ ତ ମୁଣ୍ଡ ଛୁଇଁ ଶପଥ କରୁଛି, ମୋ ଭଣଜା ଯଦି ରାଜା ନ ହେବ, ତାହେଲେ ମୋ ଚୁଲିରେ ଚଢି ପଡିକି ମୋ ତଲଟୁ ଉପର ପାଇବ। ହେଲେ ନାନୀ।
ଭାଇ।
ତୁ ମତେ ସାହାଯ୍ୟ କରିବୁ ନା?
ଆରେ ଭାଇ, ତୁ କଣ ଜାଣିନୁ, ତୁ ଯୋଉ ରକ୍ତର ଗଡା, ମୁଁ ପରା ତୋର ବଡ ଭଉଣୀ ରେଣୁକା। ତୋ ଶିରା ପ୍ରଶିରା ଦେଇ ଯୋଉ ରକ୍ତ।
ହେଲେ ଠିକ ଅଛି, ଆ ଭଉଣୀ, ଆରେ ହାତକୁ ହାତ ମିଲାଇ ଆଜି କରିବା ସେହି କୂଟ ଚକ୍ରାନ୍ତର ବ୍ୟବସ୍ଥା।
ଆଜି ତୁମେମାନେ ନା ଭାରି ସୁନ୍ଦର ଦେଖାଯାଉଛ ଲୋ। ହଁ ଲୋ ହଁ। ଏ ବୋଉଲୋ, ଆଉ ଜାଣିଛ, ଆମ ଚନ୍ଦନଗଡ଼ର ଲୋକମାନେ କୁହାକୁହି ହୁଅନ୍ତି ଲୋ, କାଳୁଆଉତି ଭାରି ସୁନ୍ଦରୀ ବୋଲି। ସେଇଟା କଣ ସତ କିଲୋ ବଉଳ? ସତରେ ସଖୀ? ଏ ସଖୀ, ଆଉ ଦେଖିପାରୁଛ, ସେଇପଟକୁ ଦେଖ ମ। ସେ ଶ୍ରାବଣର ଝିପି ଝିପି ବର୍ଷାରେ ଦେହ ମୋର ଓଦା ହେଇଯାଉଛି ଲୋ ବଉଳ। ସେ ସୁଲୁସୁଲିଆ ମଳୟ ପବନ ଦେହକୁ ମୋର ଶୀତେଇ ଦେଲାଣି। ଆଲୋ ସଖୀ, ଠିକ ଏଇ ସମୟରେ ମୟୂରୀ ମନ ବି ନାଚି ଉଠିଲା ବଉଳ। ସଖୀ, ମୁଁ ତ ସଜୀବ କାଳେ, ମୋର କଣ ବାଜିବ କିଲୋ ବଉଳ?
ଆଲୋ ଏଇ ସଖୀମାନେ, ଏଇ ଖୁସିରେ ନା ତୁମକୁ କିଛି କହିବା ପାଇଁ ଚାହୁଁଛି, ଶୁଣିବ ନା? ତେବେ ଶୁଣିନିଅ ସାଙ୍ଗତେ। ସଖୀ ମେଳାରେ